ଅଶାନ୍ତ ନାଇଜେରିଆ ଆହୁରି ହେବ ଅଶାନ୍ତ। 12 ବର୍ଷ ହେଲା ଜଳୁଛି, ଫୁଟୁଛି ଗୁଳି, ଛୁଟିଛି ରକ୍ତ। ଆଗକୁ ଆହୁରି ଭୟଙ୍କର ମୃତ୍ୟୁର ତାଣ୍ଡବ। ହାତ ମିଳାଇବେ ଦୁଇ ଆତଙ୍କୀ ସଂଗଠନ। ଟାର୍ଗେଟ ନାଇଜେରିଆ ସେନା। ଜାତିସଂଘ ଚିନ୍ତିତ, ସାରା ବିଶ୍ୱ ବିବ୍ରତ। ନାଇଜେରିଆରେ କ'ଣ ସତରେ ହାତ ମିଳାଇବେ ନିଷ୍ଠୁର ବୋକୋ ହାରାମ, ନିର୍ଦ୍ଦୟ ହତ୍ୟାକାରୀ ଆଇଏସ୍ଆଇଏସ୍? ବିଶ୍ୱ ଦେଖିବ କି ଆତଙ୍କବାଦୀଙ୍କ ନରସଂହାରର ଆହୁରି ଭୟଙ୍କର ରୂପ? ନାଇଜେରିଆରେ କ'ଣ ଥମିବନି ଭୟାନକ ବିସ୍ଫୋରଣ, ବିଭତ୍ସ ଗଣହତ୍ୟା? କାରଣ ଆତଙ୍କବାଦୀ କରୁଛନ୍ତି ମେଳି। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ହାତ ମିଳାଇବାକୁ ନିମନ୍ତ୍ରଣ ଦେଇଛି ଆଫ୍ରିକାର ବୋକୋ ହାରାମ। ଭାଇରାଲ ହୋଇଛି ଭିଡିଓ, ସମସ୍ତଙ୍କର ବଢ଼ିଯାଇଛି ଚିନ୍ତା। ଭାଇରାଲ ଭିଡିଓରେ ଶହ ଶହ ବୋକୋ ହାରାମ ଆତଙ୍କବାଦୀ କରୁଛନ୍ତି ଗର୍ଜନ। ବିରୋଧୀ Islamic State Western African Province ଆଇଏସ୍ଡବ୍ଲ୍ୟୁଏପିରେ ମିଶିବାକୁ ପ୍ରକାଶ କରୁଛନ୍ତି ଆଗ୍ରହ। ଗତ ମାସରେ ବୋକୋ ହାରାମ ନେତା ଅବୁବକର ସେକାଓର ମୃତ୍ୟୁ ପରେ ସାମ୍ନାକୁ ଆସିଛି ଭିଡିଓ। ଦୀର୍ଘ ଦିନ ଧରି ଆଫ୍ରିକାରେ ପରସ୍ପର ବିରୋଧରେ ଲଢୁଥିବା ବୋକୋ ହାରାମ ଏବଂ ଆଇଏସ୍ଆଇଏସ୍ ପରସ୍ପର ନିକଟତର। ନେତାଙ୍କ ମୃତ୍ୟୁ ପରେ ଦୁର୍ବଳ ହୋଇଯାଇଛି କି ବୋକୋ ହାରାମ? ହଠାତ୍ କାହିଁକି ବିରୋଧୀ ଆତଙ୍କୀ ସଂଗଠନରେ ମିଶିବାକୁ ଚାହୁଁଛନ୍ତି ବୋକୋ ହାରାମ ଆତଙ୍କବାଦୀ? ଏକାଠି ବନ୍ଧୁକ ଧରି ନାଇଜେରିଆରେ ପୁଣି ରକ୍ତର ହୋଲି ଖେଳିବେ। 12 ବର୍ଷରେ 3.5 ଲକ୍ଷ ଜୀବନ ଯାଇସାରିଲାଣି। ଆଗକୁ ମୃତ୍ୟୁ ବିଭୀଷିକା କ'ଣ ଆହୁରି ଭୟଙ୍କର ହେବ? ଯୁଦ୍ଧ ବିଭୀଷିକା ସାଙ୍ଗକୁ ଦାରିଦ୍ର୍ୟ, ଅନାହାର ନାଇଜେରିଆକୁ କରୁଛି କଲବଲ। ଏମିତି ବେଳେ ଦୁଇ ପରସ୍ପର ଶତ୍ରୁ ଆତଙ୍କୀ ଏକାଠି ହେଲେ ନାଇଜେରିଆ ସେନାକୁ ହେବ ଘାତକ। ତେବେ ବିଶେଷଜ୍ଞଙ୍କ ମତ ଭିନ୍ନ ଭିନ୍ନ। ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ବୋକୋ ହାରାମ ସ୍ଥିତି ପାଇଁ ସଂଘର୍ଷ କରୁଛି। ଆଇଏସ୍ଆଇଏସ୍ ମଧ୍ୟ ସରକାରୀ ସେନା ସହ ଅନ୍ୟ ଆତଙ୍କୀଙ୍କ ବିରୋଧରେ ଯୁଝୁଛି। ସେମାନେ ଏକାଠି ହେବାର କାଠିକର ପାଠ। କିନ୍ତୁ ଅନେକଙ୍କ ମତରେ ଯଦି ବୋକୋ ହାରାମ ଆଇଏସ୍ଆଇଏସ୍ ସହ ମିଶିଯାଏ, ତେବେ ଆଫ୍ରିକା ନୁହେଁ, ସାରା ବିଶ୍ୱ ପାଇଁ ଏହା ହେବ ସମସ୍ୟା। Bureau report, news 7।